ନମସ୍କାର ଦର୍ଶକ ବନ୍ଧୁ, 14 ଅକ୍ଟୋବର ଦିନ ବର୍ଷର ଅନ୍ତିମ ବା ଦୀର୍ଘତମ ସୂର୍ଯ୍ୟପରାଗ ହେବାକୁ ଯାଉଛି, ଯାହାକି ଏହି ଦିନ ଏହି ପାଞ୍ଚଟି ଉପାୟ ମଧ୍ୟରୁ ଯେକୌଣସି ଗୋଟିଏ ଉପାୟ କରିଦିଅନ୍ତୁ, ଜୀବନର ସମସ୍ତ କଷ୍ଟରୁ ଆପଣମାନଙ୍କୁ ମୁକ୍ତି ମିଳିଯିବ। ଯାହାକି ଆପଣଙ୍କ ପାଖରେ ଧନର ବର୍ଷା ସହିତ ଆପଣଙ୍କର ମନରେ ଯେତେ ସବୁ ଦୁଃଖ କଷ୍ଟ ଅଛି ତାହା ବି ସବୁ ଦୂର ହୋଇଯିବ। ଯେମିତିକି ଆପଣଙ୍କର ଭାଗ୍ୟ ହିଁ ବଦଳିଯିବ, ଯାହାକି ଆପଣଙ୍କ ଘର ଖୁସିରେ ଭରିଯିବ। ଯାହାକି 14 ଅକ୍ଟୋବର 2023 ଦିନ ବର୍ଷର ଅନ୍ତିମ ସୂର୍ଯ୍ୟପରାଗ ବା ଦୀର୍ଘତମ ସୂର୍ଯ୍ୟପରାଗ ବନିବାକୁ ଯାଉଛି। ଏହା କୌଣସି ମାମୁଲି ସୂର୍ଯ୍ୟପରାଗ ହେବ ନାହିଁ, ବରଂ ଏହା ଏକ ବିଶାଳ ସୂର୍ଯ୍ୟପରାଗ ହେବାକୁ ଯାଉଛି। ଜ୍ୟୋତିଷଙ୍କ ଅନୁସାରେ ଦୀର୍ଘ 412 ବର୍ଷ ପରେ ଏହିପରି ବିଶାଳ ସୂର୍ଯ୍ୟପରାଗ ଆସୁଅଛି। ଏହିଥରକ ଯେଉଁ ସୂର୍ଯ୍ୟପରାଗ ଲାଗିବାକୁ ଯାଉଅଛି, ଏହି ସମୟରେ ସୂର୍ଯ୍ୟ ଗ୍ରହଙ୍କର ଗୋଚର ବି ବନିବାକୁ ଯାଉଛି। ଯେବେ ବି ସୂର୍ଯ୍ୟ ଓ ଗ୍ରହମାନଙ୍କର ଗୋଚର ହୋଇଥାଏ, ଏହାର ପ୍ରଭାବ ମନୁଷ୍ୟମାନଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ିଥାଏ। ଏବଂ ଏହି ସୂର୍ଯ୍ୟପରାଗ ଦିନ ଯଦି ଆପଣମାନେ ଏହି ଚମତ୍କାର ଉପାୟମାନ କରିଦେବେ, ଯାହାକୁ କି ଆପଣମାନଙ୍କୁ କହିବାକୁ ଯାଉଅଛୁ, ନା କେବଳ ଆପଣମାନଙ୍କୁ ଭାଗ୍ୟର ସାଥ ମିଳିବ, ବରଂ ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦକୁ ଆପଣମାନଙ୍କର ଭାଗ୍ୟର ପରିବର୍ତ୍ତନ ହେଇଯିବ, ଯାହାକି ଆପଣମାନଙ୍କର ଜୀବନରେ ଯେତେ ସବୁ ଦୁଃଖ କଷ୍ଟ ଥିଲା ତାହା ସବୁ ଦୂର ହୋଇଯିବ। ସେହିପରି ଆପଣମାନେ ଏହି ଉପାୟ କରିବା ଦ୍ୱାରା ଆପଣମାନେ ଯେକୌଣସି ବି କାମ କରନ୍ତୁ, ତାହା ଆପଣମାନଙ୍କର ନିଶ୍ଚିତ ଭାବରେ ସଫଳ ହେବ। ଦର୍ଶକ ବନ୍ଧୁ, ଯେଉଁ ସୂର୍ଯ୍ୟପରାଗ ହୋଇଥାଏ ତାହା ଚନ୍ଦ୍ରଗ୍ରହଣ ଠାରୁ 10 ଗୁଣା ବେଶୀ ହୋଇଥାଏ। ସୂର୍ଯ୍ୟପରାଗ ଏକ ଅଶୁଭ ଘଟଣା ହୋଇଥାଏ। ହଜାର ବର୍ଷ ପୂର୍ବେ ଯାହାକି ଆମମାନଙ୍କର ବେଦ ପୁରାଣରେ କିଛି ଏମିତି କଥା କୁହାଯାଇଥିଲା କି, ଯାହାକି ସୂର୍ଯ୍ୟପରାଗ ଦିନ କିଛି ଭୁଲ କାମ କରିବା ଅନୁଚିତ ହୋଇଥାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ବର୍ଷର ଅନ୍ତିମ ସୂର୍ଯ୍ୟପରାଗ ଚିତ୍ରାର ନକ୍ଷତ୍ରରେ ହେବାକୁ ଯାଉଛି ଏବଂ ଯେଉଁଦିନ ସୂର୍ଯ୍ୟପରାଗ ହେବାକୁ ଯାଉଛି, ସେଇଦିନ ଆଶ୍ୱିନ ମାସର ଅମାବାସ୍ୟା ହୋଇଛି। ଅଶ୍ୱିନ ଅମାବାସ୍ୟା ସେଇ ଅମାବାସ୍ୟା ହୋଇଥାଏ ଯେଉଁଦିନ ମା ଲକ୍ଷ୍ମୀ ଧରିତ୍ରୀ ଉପରେ ବାସ କରିବା ପାଇଁ ଆସିଥାନ୍ତି। ଏବଂ ଯଦି ଆପଣମାନେ ଏହି ଦିନ ଏହି ଚମତ୍କାରୀ ଉପାୟମାନ କରିଦିଅନ୍ତି, ନା କେବଳ ଆପଣମାନଙ୍କର ଜନ୍ମ ଜନ୍ମାନ୍ତର ଗରିବୀ ସମସ୍ୟା ଦୂର ହୋଇଥାଏ, ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଧନର ବର୍ଷା ହୋଇଥାଏ, ଯାହାକି ଆପଣଙ୍କ ଜୀବନରୁ ଯେତେ ସବୁ ଧନଜନିତ ସମସ୍ୟା ଥିଲା ତାହା ସବୁ ଦୂର ହୋଇଯାଏ। ଆପଣଙ୍କ ପରିବାରରେ ଖୁସିର ବର୍ଷା ହୁଏ ଏବଂ ସୁଖ ଶାନ୍ତି ଧନଜନ ପୂରି ରହେ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନେ ଆପଣଙ୍କ ଜୀବନରେ ବହୁତ ଉନ୍ନତି କରିବେ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ବତେଇବୁ କି 14 ଅକ୍ଟୋବର ଦିନ ସୂର୍ଯ୍ୟପରାଗ କେଉଁ ସମୟରେ ବନିବା ପାଇଁକି ଯାଉଛି, ସେହିପରି ସୂର୍ଯ୍ୟପରାଗର ସୂତକ କାଳ କେଉଁ ସମୟରୁ ଆରମ୍ଭ ହେବ, ସେହିପରି ସୂର୍ଯ୍ୟପରାଗ ଦିନ ଆପଣମାନେ କେଉଁ ସବୁ ଭୁଲ କରିବା ଅନୁଚିତ ଏବଂ ଆପଣମାନଙ୍କୁ କିଛି ଚମତ୍କାରୀ ଉପାୟ ମଧ୍ୟ ବିଷୟରେ ବି କହିବୁ, ଯାହାକୁ କି ଆପଣମାନେ କରିବା ଦ୍ୱାରା ଧନର ଅଭାବ ରହେ ନାହିଁ, ଯାହାକି ଧନର ବର୍ଷା ହୋଇଥାଏ, ମା ଲକ୍ଷ୍ମୀଙ୍କର ଅଶେଷ କୃପା ଲାଭ ହୋଇଥାଏ ଏବଂ ଆପଣମାନେ ବହୁତ ଉନ୍ନତି କରିଥାନ୍ତି, ଯାହାକି ଆପଣମାନଙ୍କ ଜୀବନରେ ଆଉ କୌଣସି ଦୁଃଖ ନଥାଏ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା ସେଇ ସବୁ ଉପାୟ ବିଷୟରେ। ଜାଣିବା ପୂର୍ବରୁ ସର୍ବପ୍ରଥମେ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ଭୁଲିବେନି, ଯାହାକି ମା ଲକ୍ଷ୍ମୀଙ୍କ କୃପା ଆପଣମାନଙ୍କ ଉପରେ ଏମିତି ଥାଉ। ତ ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, 14 ଅକ୍ଟୋବର 2023 ସୂର୍ଯ୍ୟପରାଗ ଆରମ୍ଭ ରାତ୍ର 8ଟା ବାଜିକି 34 ମିନିଟ୍ ଏବଂ ସମାପ୍ତ ହେବ ମଧ୍ୟରାତ୍ରି 2ଟା ବାଜି 25 ମିନିଟ୍ରେ ଏବଂ ଏହି ସମୟରୁ ଆଶ୍ୱିନ ମାସର ଅମାବାସ୍ୟା ମଧ୍ୟ ଶେଷ ହେବ, ଯାହାକି ଏମିତି ଶୁଭ ସମୟ 412 ବର୍ଷ ପରେ ଆସିଅଛି। କିନ୍ତୁ ଏହିଥରକର ସୂର୍ଯ୍ୟପରାଗ ଆମ ଭାରତରେ ଦୃଶ୍ୟମାନ ହେବ ନାହିଁ, ବରଂ ଯେଉଁ ସୂର୍ଯ୍ୟପରାଗ ହେବ, ଆପଣମାନେ ଏହି ସମୟରେ ଯେଉଁ ସବୁ ଉପାୟ କରିବେ ତାହା ଆପଣମାନଙ୍କର ବହୁତ ଚମତ୍କାରୀ ହେବ, ଯାହାକି ସେଥିରୁ ଆପଣମାନଙ୍କୁ ବହୁତ ସଫଳ ମିଳିବ, ଯାହାକି ଏଇଥରକର ସୂତକ କାଳ ମାନ୍ୟ ହେବ ନାହିଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ସର୍ବପ୍ରଥମେ ଜାଣିବା ସୂର୍ଯ୍ୟପରାଗ ଦିନ କେଉଁ ସବୁ ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ବହୁତ ଚମତ୍କାରୀ ହୋଇଥାଏ, ଆପଣଙ୍କର ସବୁତିକ କାମ ସଫଳ ହୋଇଥାଏ, ଯାହାକି ଆପଣମାନଙ୍କର ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ ହୋଇଥାଏ, ଯାହାକି ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ବହୁତ ସାରା ଧନର ପ୍ରାପ୍ତି ହୋଇଥାଏ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେଇ ପାଞ୍ଚଟି ଉପାୟ ବିଷୟରେ, ଯାହାକି ତନ୍ତ୍ରଶାସ୍ତ୍ରରେ ଲେଖା ହେଇଛି, ଯାହାକି ଏହି ଉପାୟମାନ କରିବା ଦ୍ୱାରା ବହୁତ ଲାଭ ମିଳିଥାଏ। ତ ଦର୍ଶକ ବନ୍ଧୁ, ଯଦି ଏହି ପାଞ୍ଚଟି ଉପାୟ ମଧ୍ୟରୁ ଯେଉଁ ଗୋଟିଏ ଉପାୟ ବି ଆପଣମାନେ ବିଧି ମୁତାବକ କରିଦିଅନ୍ତି, ତାହେଲେ ଆପଣମାନଙ୍କର ବହୁତ ଲାଭ ମିଳିଥାଏ, ଯାହାକି ସାକ୍ଷାତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପ୍ରାପ୍ତି ହେବ। ତାହେଲେ ଏବେ ଚାଲନ୍ତୁ ଜାଣିବା ସବୁଠୁ ବଡ଼ ଉପାୟ ଘରର ଉନ୍ନତି ପାଇଁକି। ତ କେଉଁ ଉପାୟଟା ଆପଣମାନେ କରିବେ, ନିଶ୍ଚିତ ଭାବେ ଦେଖନ୍ତୁ। ଘରର ଉନ୍ନତି ହେବା ମହା ଉପାୟ। ଯଦି ଆପଣମାନେ ଚାହୁଁଛନ୍ତି ଘରର ଉନ୍ନତି ହେଉ ବା ମା ଲକ୍ଷ୍ମୀ ସଦାସର୍ବଦା ଆପଣଙ୍କ ଘରେ ବିଜେ କରନ୍ତୁ, ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ଧନର ବର୍ଷା ହେଉ, ଯାହାକି ଆପଣଙ୍କର ଟ୍ରେଜେରୀ ବା ଆଲମିରା ସଦାସର୍ବଦା ଟଙ୍କା ପଇସାରେ ଭରି ରହିଥାଉ, ଏହି ମହା ଉପାୟଟି ଆପଣମାନେ ନିଶ୍ଚିତ ଭାବରେ କରିଦିଅନ୍ତୁ, ଯାହାକି ତନ୍ତ୍ରଶାସ୍ତ୍ରରେ ଲେଖା ହୋଇଛି। ଏହି ଉପାୟଟି ଯଦି ଆପଣ ସୂର୍ଯ୍ୟ ପରାଗ ଦିନ କରିଦିଅନ୍ତି, ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କ ଘରେ ଧନର ବର୍ଷା ହେବ। ଏହି ଉପାୟଟି ଆପଣମାନେ ମନେ ରଖନ୍ତୁ, ଯାହାକି 5:30 ପରେ ହିଁ କରିବେ, ଯାହାକି 14 ଅକ୍ଟୋବର ଦିନ 8ଟା 35 ମିନିଟ୍ ପୂର୍ବରୁ ଆପଣମାନଙ୍କୁ ଏହି ଉପାୟ କରିବାର ଅଛି। ଆପଣମାନେ ପ୍ରଥମେ ଗୋଟେ ପିତ୍ତଳର ପାତ୍ର ନିଅନ୍ତୁ ଏବଂ ସେଥିରେ ଗଣି ଗଣିକି 21ଟି ଲବଙ୍ଗ ନିଅନ୍ତୁ ଏବଂ ସେଇ ପିତ୍ତଳର ପାତ୍ର ଦେହରେ 21ଟି ଲବଙ୍ଗ ଗଣିକି ନେଲା ପରେ ଆପଣଙ୍କ ଘରର ଛାତ ଉପରେ ନେଇକି ରଖିଦିଅନ୍ତୁ ଏବଂ ମନେ ରଖନ୍ତୁ, ସାରା ରାତି ତାକୁ ଛାତ ଉପରେ ସେହିପରି ରଖିଦିଅନ୍ତୁ ଏବଂ 15 ଅକ୍ଟୋବର ଦିନ ସକାଳୁ ତାକୁ ନେଇ ଆସନ୍ତୁ ଏବଂ ସେଇ 21ଟି ଲବଙ୍ଗକୁ ଗୋଟେ ନାଲି କପଡ଼ାରେ ବାନ୍ଧିକି ପୁଟୁଳିଟିଏ ବନେଇ ଦିଅନ୍ତୁ ଏବଂ ସେଇ ପୁଟୁଳିଟିକୁ ନେଇକି ଆପଣମାନେ ଯେଉଁ ଜାଗାରେ ଯାହାକି ଆପଣ ଟ୍ରେଜେରୀ ବା ଗଡରେଜ ଆଲମିରା ଭିତରେ ଟଙ୍କା ରଖୁଛନ୍ତି, ଧନ ସମ୍ପତ୍ତି ସଞ୍ଚୟ କରି ରଖୁଛନ୍ତି, ତ ସେଇ ଜାଗାରେ ସେଇ ପୁଟୁଳିଟିକୁ ନେଇକି ଥୋଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏହି ଉପାୟଟା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ କୃପା ଆପଣମାନଙ୍କ ଉପରେ ହେବ, ଯାହାକି ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କ ଘରେ କେବେ ବି ଟଙ୍କାର ଅଭାବ ହେବନି କିମ୍ବା କୌଣସି ଧନଜନିତ ସମସ୍ୟା ଆପଣମାନଙ୍କୁ ଛୁଇଁ ପାରିବନି, କାରଣ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ଅତ୍ୟନ୍ତ ଧନର ବର୍ଷା ହେବ, ଯାହାକି ଏହି ପୁଟୁଳି ଘରକୁ ଧନକୁ ଯେମିତିକି ଚୁମ୍ବକ ପରିକି ଟାଣିଥାଏ, ଯାହାକି ଆପଣଙ୍କ ଘରେ କେବେ ହେଲେ ବି ଧନଜନିତ ସମସ୍ୟା ଆସିବାକୁ ଦିଏ ନାହିଁ, ଯାହାକି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ଚମତ୍କାରୀ। ଏହି କାମଟା ନିଶ୍ଚିତ ଭାବରେ କରନ୍ତୁ, ଆପଣମାନଙ୍କର ଧନଜନିତ ସମସ୍ୟା ବିଲକୁଲ ଭାବରେ ଦୂର ହୋଇଯିବ, କାରଣ ଏହି ଲବଙ୍ଗର ସମର୍ଥ ମା ଲକ୍ଷ୍ମୀଙ୍କ ସହିତ ଜଡ଼ିତ ରହିଥାଏ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ଉପାୟ, ଯାହାକି ଖର୍ଚ୍ଚରୁ ମୁକ୍ତି ପାଇବା ପାଇଁକି। ଯେମିତିକି ଆପଣମାନେ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ଆପଣମାନଙ୍କ ପାଖକୁ ଯେମିତିକି ଆପଣମାନେ ଧନ କିଛି ଆସୁନାହିଁ ଏବଂ ସେହିପରି ଯଦି ବି ଆପଣମାନଙ୍କ ପାଖକୁ ପରିଶ୍ରମ ମୁତାବିକ ଧନ ଆସୁଛି, ତାହା ବି ଆପଣମାନଙ୍କ ପାଖରେ ସଞ୍ଚିତ ହୋଇକି ରହୁନାହିଁ, ତାହା ସବୁ ଆପଣମାନଙ୍କର ଖର୍ଚ୍ଚ ହେଇଯାଉଛି, ଯାହାକି ଏହାର ମୁଖ୍ୟ କାରଣ ହେଉଛି ଆପଣମାନଙ୍କର ଶୁକ୍ର ଗ୍ରହ, ଯାହାକି ଆପଣମାନଙ୍କର ଶୁକ୍ର ଗ୍ରହ ବହୁତ କମଜୋର ଅଛନ୍ତି। ଯେଉଁ ବ୍ୟକ୍ତିମାନଙ୍କର ଶୁକ୍ର ଗ୍ରହ କମଜୋର ହୋଇଥାଏ, ସେହି ବ୍ୟକ୍ତିଙ୍କର ଜୀବନରେ କେବେ ହେଲେ ବି ଧନ ସଞ୍ଚୟ ହୋଇକି ରହିନଥାଏ। ଯଦି ଆପଣମାନେ ଏହି ଉପାୟ କରିଦିଅନ୍ତି, ତାହେଲେ ଆପଣମାନଙ୍କର ଶୁକ୍ର ଗ୍ରହ ମଜବୁତ ହୋଇଯିବେ ଏବଂ ଆପଣମାନଙ୍କ ଜୀବନରେ ଧନ ଆସିବାର ଯେମିତିକି ବାଟ ଖୋଲିଯିବ ଓ ଧନ ସବୁ ଆପଣମାନଙ୍କର ସଞ୍ଚୟ ମଧ୍ୟ ହେବ, ଯେମିତିକି କୌଣସି ବେକାର ଖର୍ଚ୍ଚରେ ବେକାରରେ ଆପଣମାନଙ୍କର ଧନ ନଷ୍ଟ ହେବ ନାହିଁ, ଯାହାକି ଆପଣମାନଙ୍କୁ ଏହି ଉପାୟ 14 ଅକ୍ଟୋବର ସନ୍ଧ୍ୟା 5:30 ସମୟରେ କରିବାର ଅଛି ଏବଂ ମନେ ରଖନ୍ତୁ, ରାତି 8ଟା 34 ମିନିଟ୍ ପୂର୍ବରୁ ହିଁ କରିବାର ଅଛି। ଆପଣମାନେ ମନେ ରଖନ୍ତୁ, ସନ୍ଧ୍ୟା 5:30 ପରେ ଦୁଇଟି ଇଲାଇଚି ବା ଗୁଜୁରାତି ନେଇଯାଆନ୍ତୁ, ଯାହାକି ଏଇ ଇଲାଇଚି ବା ଗୁଜୁରାତି ଶୁକ୍ର ଗ୍ରହଙ୍କ କାରକ ହୋଇଥାଏ ଓ ସେହିପରି ମା ଲକ୍ଷ୍ମୀଙ୍କ ପୂଜାରେ ବି ବ୍ୟବହାର କରାଯାଏ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, 5:30 ସମୟ ପରେ ଆପଣମାନେ ଦୁଇଟି ଗୁଜୁରାତି ନେଇଯାଆନ୍ତୁ ଓ ଯେଉଁ ଜାଗାରେ ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ଫଟୋଚିତ୍ର ହେଉ କିମ୍ବା ମୂର୍ତ୍ତି ହେଉ, ସେଇଠି ଗୋଟେ ଗୁଆ ଘିଅର ଦୀପ ଜାଳି ଦିଅନ୍ତୁ ଓ ଆପଣମାନେ ସେହି ସମୟରେ ଦୁଇଟି ଗୁଜୁରାତିକୁ ହାତରେ ରଖିକି ମା ଲକ୍ଷ୍ମୀଙ୍କର ବିଜୟ ମନ୍ତ୍ରକୁ ଜାପ କରନ୍ତୁ, ଯାହାକି ମା ଲକ୍ଷ୍ମୀଙ୍କର ବିଜୟ ମନ୍ତ୍ର ହେଉଛି ଓମ୍ ମହାଲକ୍ଷ୍ମୀ ନମଃ, ଯାହାକି କି ଏହି ବିଜୟ ମନ୍ତ୍ରର ଜପ ଆପଣମାନଙ୍କୁ 21 ଥର କରିବାର ଅଛି। କାହିଁକି ନା ମନେ ରଖନ୍ତୁ, 21 ନମ୍ବର ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ନମ୍ବର ହୋଇଥାଏ। ଏବଂ ମନେ ରଖନ୍ତୁ, ଏହି ମନ୍ତ୍ର ଜପି ସାରିଲା ପରେ ଏହି ଦୁଇଟି ଗୁଜୁରାତିରୁ ଗୋଟେ ନେଇକି ଆପଣଙ୍କ ଆଲମାରି ବା ଟ୍ରେଜେରୀ ଭିତରେ ରଖନ୍ତୁ ଏବଂ ଆହୁରି ଗୋଟେ ଗୁଜୁରାତି ନେଇକି ଆପଣଙ୍କ ପର୍ସ ଭିତରେ ରଖିଦିଅନ୍ତୁ। ଯଦି ଆପଣମାନେ ଏହିପରି କରିଦେବେ, ତାହେଲେ ଏହି ଇଲାଇଚି ବା ଗୁଜୁରାତି ଆପଣଙ୍କ ଶୁକ୍ର ଗ୍ରହକୁ ମଜବୁତ କରେଇଦେବେ ଏବଂ ଆପଣମାନଙ୍କ ଜୀବନରେ ଧନ ବଢ଼ିବା ଆରମ୍ଭ ହୋଇଯିବ, ଯାହାକି ଆପଣମାନଙ୍କର ପୂର୍ବରୁ ଯେତେ ସବୁ ଧନଜନିତ ସମସ୍ୟା ଥିଲା, ତାହା ସବୁ ଦୂର ହୋଇଯିବ ଏବଂ ଆପଣମାନଙ୍କର ଯେତେ ସବୁ ଧନ ଖର୍ଚ୍ଚ ହୋଇଯାଉଥିଲା, ତାହା ବି ଆପଣମାନଙ୍କର ସଞ୍ଚିତ ହୋଇକି ରହିବ, ଯାହାକି ଆପଣମାନଙ୍କର କେବେ ହେଲେ ବି ବେକାରରେ ଧନର ଖର୍ଚ୍ଚ ହେବ ନାହିଁ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ତୃତୀୟ ଉପାୟ, ଯାହାକି ଶନି ଦଶା ଓ ମଙ୍ଗଳ ଦୋଷ। ଦର୍ଶକ ବନ୍ଧୁ, ଏଇଥରକ ଯେଉଁ ସୂର୍ଯ୍ୟପରାଗ ଲାଗୁଅଛି, ତାହା ଆପଣମାନେ ଜାଣିଥିବେ ଶନିବାର ଦିନ ଲାଗୁଅଛି। ମାନେ ଏଇ ଦିନ ଆପଣମାନେ ଶନିଦେବଙ୍କର ଆଶୀର୍ବାଦ ପ୍ରାପ୍ତି କରିପାରିବେ। ଆପଣମାନେ 14 ଅକ୍ଟୋବରକୁ ଏକ ସଫା କପଡ଼ା ନିଅନ୍ତୁ ଏବଂ ସେଥିରେ 2 ନଟା ଚାଉଳ ରଖିଦିଅନ୍ତୁ ଏବଂ ଏହାକୁ ନେଇକି ଆପଣମାନଙ୍କର ପୂଜା ଘର ପାଖରେ ରଖିଦିଅନ୍ତୁ ଏବଂ ଏହି ଚାଉଳର ଗିନାକୁ 15 ଅକ୍ଟୋବର ଦିନ ଆପଣମାନେ ସ୍ନାନ କରିକି କୌଣସି ମନ୍ଦିରର ବ୍ରାହ୍ମଣମାନଙ୍କୁ ଦାନ କରିଦିଅନ୍ତୁ, ଯାହାକି ଏମିତି କରିବା ଦ୍ୱାରା ଆପଣଙ୍କର ଶନିଗ୍ରହ ଶାନ୍ତ ପଡ଼ିଥାଏ ଏବଂ ମଙ୍ଗଳ ଗ୍ରହ ଶାନ୍ତ ପଡ଼ିବାରୁ ଆପଣମାନଙ୍କର ଜୀବନରେ ବହୁତ ଉନ୍ନତି ହୁଏ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଶେଷ ଉପାୟ, ଯାହାକି ଆପଣମାନେ ଯେକୌଣସି ବେପାର କରିଥିଲେ ତାହା ବନ୍ଦ ହୋଇକି ପଡ଼ିଥିଲା, ତାହାକୁ ଚାଲୁ କରିବାର ବଡ଼ ମହା ଉପାୟ। ଯଦି ଆପଣମାନେ ଚାହୁଁଛନ୍ତି କି ଆପଣଙ୍କର ବହୁତ ଦିନରୁ ବନ୍ଦ ପଡ଼ିଥିବା ବେପାର ଚାଲୁ ହେବା ପାଇଁକି, ଯାହାକି ଆପଣମାନଙ୍କର ପୂର୍ବରୁ କୌଣସି କାମ ଅଟକି ରହିଥିବାରୁ ତାହା ଚାଲୁ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମନେ ରଖନ୍ତୁ, ଗୋଟେ ପେଚାର ପର ବା ପଙ୍ଖକୁ ଘରକୁ ଆଣନ୍ତୁ ଏବଂ ସେଇ ପଙ୍ଖକୁ ନେଇକି ଆପଣମାନେ 14 ଅକ୍ଟୋବର ଦିନ ମା ଲକ୍ଷ୍ମୀଙ୍କର ଚରଣରେ ରଖିଦିଅନ୍ତୁ ଏବଂ ମନେ ରଖନ୍ତୁ, ଗୋଟେ ଗୁଆ ଘିଅର ଦୀପ ଜଳାଇ ଦିଅନ୍ତୁ ଏବଂ ତା ପରଦିନ ବା 15 ଅକ୍ଟୋବର ଦିନ ସେଇ ପଙ୍ଖକୁ ନେଇକି ବା ଏଇ ପେଚାର ପରକୁ ନେଇକି ଆପଣମାନେ ଯେଉଁ ଜାଗାରେ ବେପାର କରୁଛନ୍ତି ସେଇ ଜାଗାରେ ନେଇକି ରଖିଦିଅନ୍ତୁ। ଦେଖିବେ ଯେ ଆପଣଙ୍କର ଯେଉଁ ବେପାର ବନ୍ଦ ହୋଇଥିଲା ତାହା ଅତ୍ୟନ୍ତ ଭଲ ଭାବରେ ଚାଲୁ ହେବା ପାଇଁକି ଲାଗିବ। ବେପାରରେ ଅନେକ ଉନ୍ନତି ହେବ, ଯାହାକି ଅଧିକ ଆପଣମାନଙ୍କୁ ଲାଭ ମିଳିବ ଏବଂ ଆପଣଙ୍କର କୌଣସି ଧନଜନିତ ସମସ୍ୟା ଆଉ ରହିବ ନାହିଁ। ତ ଦର୍ଶକ ବନ୍ଧୁ, ଏହା ତ ସବୁ ଥିଲା ଯାହାକି ସୂର୍ଯ୍ୟପରାଗ ଦିନ କରିବାର ମହା ଉପାୟ। ତ ଦର୍ଶକ ବନ୍ଧୁ, ଏହି ଉପାୟ ମଧ୍ୟରୁ ଯେକୌଣସି ବି ଉପାୟ ଆପଣମାନେ ସଠିକ୍ ନିୟମ ଭାବେ କରନ୍ତୁ, ଯାହାକି ଆପଣମାନଙ୍କର ସମସ୍ତ ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହେବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର।